Hello everyone, welcome to my YouTube channel. Myself Lipi Mailenka. ତ ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ନେଇ ଆସିଛି। ତ ଆଜି ଏମିତି କିଛି ସେଣ୍ଟେନ୍ସ ଗୁଡ଼ାକୁ ମୁଁ ରଖିଛି, ଯେଉଁଗୁଡ଼ାକୁ ୟୁଥ୍ ମାନେ ବହୁତ ବ୍ୟବହାର କରୁଛନ୍ତି, ଫୋନ୍ରେ ହେଉ ବା ଆମର ଡାଇରେକ୍ଟଲି ହେଉ, ତ ବହୁତ ବ୍ୟବହାର କରୁଛନ୍ତି। ତ କିଛି ଲୋକଙ୍କ ରିକ୍ୱେଷ୍ଟ ବି ଥିଲା, ତ ଏଇ ଟପିକ୍ରେ ମୁଁ ଭିଡ଼ିଓ ବନେଇଛି। ତ କିଛି ସେଣ୍ଟେନ୍ସ ଏମିତି କିଛି ଆଣିଛି, ଯେଉଁଗୁଡ଼ାକ ବହୁଳ ପରିମାଣରେ ବି ୟୁଜ୍ ହେଉଛି ଏବଂ ଯେଉଁଟାକୁ ଆମେ ଇଂଲିଶରେ କହିଲେ ସେଇଟା ବି ଭଲ ଲାଗିବ। ଏବଂ ଯେହେତୁ ଆମେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରୁଛେ, ଏସବୁ ବି କଥାର ଆମର ପାର୍ଟ ଗୁଡ଼ାକ। ତ ଏଇ ଟପିକ୍ରେ ଆଜି ଭିଡ଼ିଓ ବନେଇଛି, ଯେଉଁଗୁଡ଼ାକୁ ଆମେ ବହୁତ ଇଜି ୱେରେ ଆମେ ଇଂଲିଶରେ ଶିଖିପାରିବା, ଇଂଲିଶରେ କହିପାରିବା ଆଉ ବହୁତ ସୁନ୍ଦର ଇଂଲିଶ କହିପାରିବା। ତ ଠିକ୍ ଅଛି, ଚାଲନ୍ତୁ ମୋ ସହିତ ଭଲସେ ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା ଏବଂ ପ୍ରଥମେ କେଉଁ ସେଣ୍ଟେନ୍ସ ଅଛି ଦେଖିନେବା। ତ ପ୍ରଥମ ସେଣ୍ଟେନ୍ସ ହେଲା, ମୋତେ କେହି ଭଲ ପାଆନ୍ତି ନାହିଁ। ଏଇଟା ଘରେ ପ୍ରାୟ ଛୁଆମାନେ ବି କହନ୍ତି, ମୋତେ କେହି ଭଲ ପାଆନ୍ତିନି, ବାପା ମା'। ତ ଅନ୍ୟମାନେ ବି, ୟୁଥ୍ ମାନେ ବି ପ୍ରାୟ ବ୍ୟବହାର କରନ୍ତି। ତ କେବେ ବି ଆମେ ବହୁତ ଟାଇମ୍ରେ ବି ଏମିତି କହୁ, ମୋତେ କେହି ଭଲ ପାଆନ୍ତି ନାହିଁ, ମୋତେ କେହି ଭଲ ପାଆନ୍ତି ନାହିଁ। Nobody loves me, nobody loves me. ଆମେ ଇଂଲିଶରେ କହିପାରିବା, nobody loves me. ତୁମେ ମୋତେ ବୁଝିପାରୁନ, ତୁମେ ମୋତେ ବୁଝିପାରୁନ। You don't understand me, you don't understand me. ମୁଁ ତୁମ ସହିତ କଥା ହେବାକୁ ଚାହେଁ, ମୁଁ ତୁମ ସହିତ କଥା ହେବାକୁ ଚାହେଁ। I want to talk with you, I want to talk with you. ମୁଁ କିଛି ଚାହେଁ ନାହିଁ, ମୁଁ କିଛି ଚାହେଁ ନାହିଁ। I don't want anything, I don't want anything. ମୁଁ କେବଳ ତୁମକୁ ଚାହେଁ, ମୁଁ କେବଳ ତୁମକୁ ଚାହେଁ। I want only you, I want only you. ମୁଁ ତୁମକୁ ହରାଇବାକୁ ଚାହେଁ ନାହିଁ, ମୁଁ ତୁମକୁ ହରାଇବାକୁ ଚାହେଁ ନାହିଁ। I don't want to lose you, I don't want to lose you. ମୋତେ ବୁଝିବାକୁ ଚେଷ୍ଟା କର, ମୋତେ ବୁଝିବାକୁ ଚେଷ୍ଟା କର। Try to understand me, try to understand me. ତୁମେ କେବଳ ମୋର, ତୁମେ କେବଳ ମୋର। You are only mine, you are only mine. ମୋ ପାଇଁ ସେତିକି ଯଥେଷ୍ଟ, ମୋ ପାଇଁ ସେତିକି ଯଥେଷ୍ଟ। That's enough for me, that's enough for me. ତ ଆଜିର ତ ଏଇ ସେଣ୍ଟେନ୍ସ ଗୁଡ଼ାକ ନେଇ ଆସୁଥିଲି। ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବ, ସମସ୍ତଙ୍କୁ ଭଲ ଲାଗୁଥିବ। ତ ଆପଣମାନେ ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ ଏବଂ ଦେଖିବା ସମୟରେ ମୋ ସହିତ ମୁଁ ଯେତେବେଳେ କହୁଛି, ଆପଣମାନେ ମଧ୍ୟ ତାକୁ ଇଂଲିଶରେ ରିପିଟ୍ କରି ଚାଲନ୍ତୁ ଏବଂ ପୁଣି ଥରେ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ପ୍ରଥମେ ମୋ ସହିତ ଦେଖି ଦେଖିକି ଥରେ ଥରେ ପ୍ରାକ୍ଟିସ୍ କରିନିଅନ୍ତୁ। ତାପରେ ବାସ୍ ଆଉ ଥରେ ହିଁ ଦେଖିନେବେ। ତ ଆରମ୍ଭରୁ ଶେଷ ଯାଏଁକେ ମାତ୍ର ଦୁଇଥର, ଥରେ ମୋ ସହିତ ପ୍ରାକ୍ଟିସ୍ କରିନେବେ, ଆଉ ଥରେ ମାତ୍ର କହିଦେବେ ମିରର ସାମ୍ନାରେ। ଭିଡ଼ିଓଟାକୁ ଅନ୍ କରିଦେବେ ଏବଂ ମିରର ସାମ୍ନାରେ କହି କହି ପ୍ରାକ୍ଟିସ୍ କରି ଚାଲିବେ ଏବଂ ଆପଣଙ୍କର ଆଜି ହିଁ ଏଇଟା ପୁରା ମନେ ରହିଯିବ ଏତିକି ସେଣ୍ଟେନ୍ସ। ତ ଯେଉଁଦିନ ଯେତିକି ଯେତିକି ସେଣ୍ଟେନ୍ସ ନେଇ ଆସୁଛି, ଆପଣ ପ୍ରତିଦିନ ସେତିକି ସେତିକି ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରି ଚାଲନ୍ତୁ ଏବଂ ଦେଖିବେ ବହୁତ ଜଲ୍ଦି ଆମର ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ହେଇଯିବ। ଆମେ ବହୁତ ଜଲ୍ଦି ବହୁତ ଫ୍ଲୁଏଣ୍ଟଲି ସୁନ୍ଦର ଇଂଲିଶ କହିପାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ମୋତେ ଜଣେଇବେ କି କେମିତି ଲାଗିଲା। ଯଦି ଆଉ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ଭଲ ଲାଗିଲା ଚାହିଁଲେ, ଭଲ ଲାଗିଲା ଜଣାଇବାକୁ ଚାହୁଁଥିଲେ ମଧ୍ୟ ମୋତେ କମେଣ୍ଟ କରିକି ଜଣେଇବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଅଲ୍ରେ ରଖିଦେବେ, ଯାହାଫଳରେ କି ମୁଁ ପ୍ରତ୍ୟେକଟି ଭିଡ଼ିଓ ଯେବେ ବି ପଠାଉଛି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, thank you so much.